ସଂଗଠନ ତରଫରୁ ବନ୍ୟା ପ୍ରଭାବିତ ଜନତାଙ୍କ ପ୍ରତି ସହାୟତା ପ୍ରଦାନ। ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାରେ ପ୍ରଭାବିତ ହୋଇଥିବା ପରିବାରଙ୍କ ପ୍ରତି ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ଅଧ୍ୟକ୍ଷା ଗୀତା ଜୈନଙ୍କ ତତ୍ତ୍ୱାବଧାନରେ ଏକ ସେବା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲା ଦାମୋଦରପୁର ବ୍ଲକ ଅନ୍ତର୍ଗତ ଉତ୍ତରାକଣ ନୂଆଗାଁ ହରିଜନ ସାହିରେ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁ, ରାଜ୍ୟ ଉପସଭାପତି ସୂର୍ଯ୍ୟନାରାୟଣ ରଥ, ପୁରୀ ଜିଲ୍ଲା ସଭାପତି ଜୟପ୍ରକାଶ ସେଠୀ ପ୍ରମୁଖ ପହଞ୍ଚି ବନ୍ୟା ପ୍ରଭାବିତ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଚୁଡ଼ା, ବିସ୍କୁଟ ଏବଂ ଗୁଡ଼ ଆଦି ବିତରଣ କରିଥିଲେ। ଏହି ବିତରଣ ସେବା କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ବ୍ୟକ୍ତିବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।